ଆମ ଡିରେକ୍ଟର ଅଶୋକ ପତିଙ୍କର ମା, ଅଶୋକ ପତି ସାର୍ଙ୍କର ମା, ମଦର।
ନା, କେମିତି ଲାଗିଲା କୁହନ୍ତୁ ଆଗ।
ଭଲ ହେଇଛି ଫିଲ୍ମ, ବହୁତ ଖୁସି ଆମେ।
ଆପଣଙ୍କ ପୁଅକୁ କେତେ ଧନ୍ୟବାଦ ଦେବେ?
ବହୁତ ବହୁତ ଧନ୍ୟବାଦ, ବହୁତ ଖୁସି। ସେ ଆମର ହୀରା, ବହୁତ ନାଁ କରୁ, ଭଗବାନ ତାକୁ ସାହା ହୁଅନ୍ତୁ।
ବାପା ତ ମୂଳ ଆଉ ସବୁ ସଂସାରରେ। ତେଣୁ ବାପା ଚରିତ୍ର, ଦାଦା ଚରିତ୍ର, ଆଉ ଏ ବୟସରେ ଆଉ କ'ଣ ବା ମିଳିବ? ତେଣୁ ମିଳୁଛି, ତେଣୁ କରୁଛି। ଆଉ ଲୋକମାନେ ସ୍ନେହ ଶ୍ରଦ୍ଧା ଦେଲେ ଆହୁରି ସେମିତି ଆଗେଇବା। ଲୋକମାନେ ଦେଖନ୍ତୁ ଦୁଇଟାଯାକ ସିନେମା ରଜରେ, ନିହାତି ଏଣ୍ଟରଟେନ୍ ହେବେ। ଆଉ ବହୁତ ପରିଶ୍ରମ କରିକିରି ବହୁତ ଭଲ ଭଲ କଳାକାର ଅଛନ୍ତି। ଦେଖନ୍ତୁ, ରଜ ମଉଜ ପୁରା ନିଅନ୍ତୁ। ଆଉ
ବର୍ଷ ପରେ ଲାଗୁଛି ରଜ ସେଲିବ୍ରେସନ୍ କଲା ଭଳିଆ, କାହିଁକି ନା ରଜରେ ସିନେମା ଦେଖିବାକୁ ନ ଆସିଲେ ରଜ ଅଧା। ତେଣୁ ଏ ବର୍ଷ ବହୁତ ଭଲ ଭଲ ଚଳଚ୍ଚିତ୍ର ଦେଖିବାକୁ ମିଳିଲାନି। This is a full entertainment movie. ହସି ହସି ପେଟ ଦରଜ ହେଇଛି। ମୁଁ ନିଜେ ଅଭିନୟ କରିକି ମଧ୍ୟ ମୁଁ ଫୁଲ୍ ଏନ୍ଜୟ କଲି। ଆଉ ଆଶା କରୁଛି ଦର୍ଶକମାନେ ମଧ୍ୟ ଗୁଡ୍ଡୁ ଗ୍ୟାଙ୍ଗଷ୍ଟରକୁ ବହୁତ ସାରା ଭଲ ପାଇବା ଦେବେ। ଆପଣଙ୍କ ଭଲ ପାଇବା ହିଁ ଆମର ଆବଶ୍ୟକ, ଆଉ କିଛି ନାହିଁ। ଆପଣମାନେ ହଲ୍କୁ ଆସନ୍ତୁ, ସିନେମା ଉପରେ ଏକ୍ସପେରିମେଣ୍ଟ କରନ୍ତୁ ଆଉ ଆମକୁ ଆପଣଙ୍କ ଫିଡ଼ବ୍ୟାକ୍ ଜଣାନ୍ତୁ।
ଦେଖନ୍ତୁ, ଦର୍ଶକଙ୍କ ପାଇଁ ଆମେ ସିନେମା ତିଆରି କରିଦେଇଛୁ। ଦର୍ଶକଙ୍କୁ ଯେମିତିଆ ଫିଲ୍ମ ପସନ୍ଦ ହେଉଛି, ସେ ଯେଉଁ ଯେଉଁ କଳାକାର ତାଙ୍କ ନିଜ କଳାକାରମାନଙ୍କୁ ଦେଖିବାକୁ ଚାହାନ୍ତି, ଦର୍ଶକ ଯେମିତି ଚରିତ୍ର ସହିତ ହସିବାକୁ ଚାହାନ୍ତି, କାନ୍ଦିବାକୁ ଚାହାନ୍ତି, ନୂଆ କିଛି ଗିମିକ୍ସ ଚାହାନ୍ତି, ତ ସେ ପ୍ରକାରର ସମସ୍ତ ଜିନିଷ ରଖିକିରି ଗୋଟେ ସିନେମା କରିବାକୁ ଚେଷ୍ଟା କରିଛୁ। ଯେମିତିକି ଗୋଟେ 50 କେଜିର ପିଲାକୁ 150 କେଜିର ପିଲା କରିଛୁ ଏବଂ ସେ କାହିଁ ମୋଟା ହେଇଛି, ସେ କ'ଣ ଗୁଡ୍ଡୁ, ସେ କେମିତି ଗ୍ୟାଙ୍ଗଷ୍ଟର ହେଉଛି, ତା ଭିତରେ କ'ଣ ପ୍ରୋବ୍ଲେମ୍ସ ଆସୁଛି, ଏମିତି ବିଭିନ୍ନ କଥା। ଏବଂ 5ଟା ଗୀତ କରିଛୁ, ସମସ୍ତ ଭଲ ସିଙ୍ଗର ନେଇଛୁ, ଭଲ କଳାକାର ନେଇଛୁ, ସବୁ କରିକିରି ଆମେ ପରସିବାକୁ ଚେଷ୍ଟା କରିଛୁ। ବାକି ସବୁ ଦର୍ଶକ ହେଲେ ମାନେ ସବୁ ମୁଖ୍ୟ ସିଏ, ତାଙ୍କୁ ଭଲ ଲାଗିବ ଖରାପ ଲାଗିବ ସିନେମା ଦେଖି ସାରିଲେ ସିଏ କହିବେ। କିନ୍ତୁ ଆମେ ଆଶା କରୁଛୁ ନିଶ୍ଚିନ୍ତ ଭାବରେ ଲୋକଙ୍କୁ ଫିଲ୍ମ ଭଲ ଲାଗିବ ଏବଂ ସେମାନେ କେଉଁଠି ନା କେଉଁଠି ତାଙ୍କର ଯେଉଁ ଝାଳ ବୁହା ପଇସାକୁ ଦେବେ, କହିବେ ଯେ ନାଇଁ, ଆମ ଠିକ୍ ସିନେମା ଦେଖିଲୁ, ଉଚିତ ସିନେମା ଦେଖିଲୁ।
ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି। ପୁରା ଗୋଟେ ବହୁତ ବଡ଼ ମାହୋଲ ଅଛି। ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ରଜ ବଜାରର କଥା।
ବଡ଼ ବଜେଟ୍ର ସିନେମା ହେଇଛି ବୋଲି ଶୁଣିବାକୁ ମିଳୁଛି, କ'ଣ ହେଇଛି ଏଥିରେ?
ସେଇଟା ହିଁ ତ ମୁଖ୍ୟ କଥା, ଆଉ ରିଭିଲ୍ କରିହେବନି। ସେ ଯେଉଁଟା ହେଇଛି ସେଇଟା ଆପଣମାନେ ଆସିକି ଥିଏଟରରେ ହିଁ ଦେଖିପାରିବେ।
ଯେହେତୁ ଭାଇ ନାଁ ହେଲା ଗ୍ୟାଙ୍ଗଷ୍ଟର, ଗ୍ୟାଙ୍ଗଷ୍ଟର ହେଇଛି ଏଥିରେ?
ବାସ୍, ଗୁଡ୍ଡୁ ଆଉ ଗ୍ୟାଙ୍ଗଷ୍ଟର। କାହିଁକି ଗୁଡ୍ଡୁ, କାହିଁକି ଗ୍ୟାଙ୍ଗଷ୍ଟର, କାହିଁକି ଗୁଡ୍ଡୁ ଗ୍ୟାଙ୍ଗଷ୍ଟର, ଏଇଟା ଆପଣମାନେ ଆସିକି ଦେଖନ୍ତୁ। ଆସିକି ଦେଖିଲା ପରେ ହିଁ ଫିଲ୍ କରିପାରିବେ ଯେ କାହିଁକି ହେଇଛି ଫିଲ୍ମର ନାଁ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର।
ଫିଲ୍ମଟା ରଜ ଭଳିଆ ଲାଗିଲା। ଦୁଇଟା ଫିଲ୍ମ ଆଜି ରିଲିଜ୍ କରିଛି, ଦୁଇଟା ଫିଲ୍ମ ମୁଁ ଦେଖିଛି, ମୋତେ ବହୁତ ଭଲ ଲାଗିଲା।
ରଜ ପାଇଁ କି ଓଡ଼ିଶାବାସୀଙ୍କୁ କ'ଣ କହିବାକୁ ଚାହିଁବେ ମେସେଜ?
ଓଡ଼ିଶାବାସୀଙ୍କୁ କହୁଛି, ଫିଲ୍ମ ଆସିକି ଦୁଇଟା ଫିଲ୍ମ ଯେଉଁ ରିଲିଜ୍ ହେଇଛି, ଦୁଇଟା ଫିଲ୍ମ ଆସିକି ଦେଖନ୍ତୁ। ସ୍ପେଶାଲ ଏଇ ଫିଲ୍ମଟା ଦେଖନ୍ତୁ, ଭଲ ଲାଗିବ।
ପୁରା ମାନେ ମାଇଣ୍ଡ ବ୍ଲୋଇଂ, ମାନେ ୱିଥାଉଟ୍ ମାନେ ଜିରୋ କପିରେ, ମାନେ ଯେଉଁ ନୂଆ ଫିଲ୍ମ ଆମେ ଖୋଜୁଥିଲେ ନା ଓଡ଼ିଆ ମୁଭିର, ମାନେ ଏତେ ମାଇଣ୍ଡ ବ୍ଲୋଇଂ ଲାଗିଲା, ମାନେ ନନଷ୍ଟପ୍ ଆମେ ଦେଖିଲୁ ପୁରା ଫିଲ୍ମଟା, ମଜା କଲୁ। ମୁନ୍ନା ଭାଇଙ୍କ ସ୍ପେଶାଲ, ମୁନ୍ନା ଭାଇଙ୍କର ତ ପୁରା 100 out of 100, 1000, ପୁରା ଟୁ, ପୁରା 1 ଲାଖ ପୁରା କମ୍।
ନବୀନ ଲଣ୍ଡନକୁ ଟିକେ ଟକ୍କର ଦେବ?
ନାଇଁ, ଟକ୍କର ବିଷୟରେ କିଛି ନାହିଁ, କିନ୍ତୁ ଯେତିକି ଆମେ 100%ରୁ 100% ଏଇଠି ପାଇଲୁ, ତାର ଟକ୍କର ପାଇଁ ତ ଆମେ କିଛି କମ୍ପାରିଜନ୍ କରିହେବନି ନା। ଏବେ ସେ ମୁଭି ଦେଖିଲା ପରେ ତ ଜାଣିବ। ବଟ୍ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ପୁରା 100% ପୁରା ପରଫେକ୍ଟ। ମୁନ୍ନା ଭାଇ ବା ଦିଲ ଅଛନ୍ତି ମୁନ୍ନା ଭାଇ, ବଟ୍ ଭଲ ଲାଗେ। ସବୁ ହିରୋ ଆମ ପାଇଁ ଭଲ, ଗୋଟେ ସ୍ପେଶାଲ ଟିକେ ଥାଏ ନା ଯାହାହେଲେ। ସିଦ୍ଧାନ୍ତ ମହାପାତ୍ର ବହୁତ ବଡ଼ ଫ୍ୟାନ୍। ଆଜ୍ଞା। ହଁ, ମାନେ ଏଭ୍ରି ଇୟର୍ରେ ଯାହାହେଲେ ବର୍ଥଡ଼େରେ ଟିକେ ସ୍ପେଶାଲ ଗିଫ୍ଟ ଆମେ ଯାଉ, ତାଙ୍କ ଘର ଟିକେ ବି ଯାଉ, ଫଟୋ ବି ଅଛି ପୁରା। ମୁଁ ପୁରା ପିଲାଦିନୁ ତ ଆମେ ଜାଣୁ ସିଦ୍ଧାନ୍ତ ମହାପାତ୍ର ଗୋଟେ ହିରୋ ବୋଲି, ଆଉ କ'ଣ।
ଦୁଇଟା ବହୁତ ବଡ଼ ସିନେମା ରିଲିଜ୍ ହେଇଛି। ବହୁତ ଦିନ ପରେ ଖୁସି ଲାଗୁଛି ଯେ ଯେମିତି ଆଗରୁ ରଜରେ ସ୍ପେଶାଲି ଓଡ଼ିଆ ସିନେମା ଦେଖିବା ପାଇଁ ଦର୍ଶକମାନେ ବହୁତ ହି ପସନ୍ଦ କରନ୍ତି, ତ ମୋତେ ଲାଗୁଛି ଦୁଇଟାଙ୍କ ସିନେମା ବହୁତ ବଢ଼ିଆ।
ଆଗରୁ ରଜରେ ତିନୋଟି ଚାରୋଟି ପିକ୍ଚର ଆସୁଥିଲା, କମ୍ପିଟିସନ୍ ହେଉଥିଲା। ଲାଗୁଛି କି ଦୁଇଟି ହାଉସଫୁଲ୍ ହେବ?
ଦୁଇଟାଙ୍କ ସିନେମା ବହୁତ ଭଲ ହେଇଥିବ, କାରଣ ଗୋଟେ ସିନେମା ତ ବର୍ତ୍ତମାନ ଦେଖିଲି, ଗୁଡ୍ଡୁ ଗ୍ୟାଙ୍ଗଷ୍ଟର, ମୋତେ ବହୁତ ଭଲ ଲାଗିଲା। ତାପରେ ଆର ପିକ୍ଚରଟା ବି ଦେଖିଲି। ଖାଲି ଗୋଟେ କଥା, ସବୁଠୁ ବଡ଼ କଥା କହିବି ଯେ ସିନେମା ଦୁଇଟା ନିହାତି ଚାଲିବା ଉଚିତ। ତାର ରିଜନ୍ ହେଲା କି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଦିନ ପରେ ରଜରେ ଦୁଇଟା ବଡ଼ ସିନେମା ରିଲିଜ୍ ହେଇଛି। ଆଶା କରୁଛି ଦୁଇଟା ଭଲ।
ସାର୍, ଆଉ।